ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ନବରଙ୍ଗପୁର ଜିଲ୍ଲାରେ ଥମୁନି ମୁଖାପିନ୍ଧା ଦୁର୍ବୃତ୍ତଙ୍କ ଆତଙ୍କ। ଉମରକୋଟରେ ଚାଷୀଙ୍କ ଘରେ ଡକାୟତିର 24 ଘଣ୍ଟା ନ ପୂରୁଣୁ ଟାର୍ଗେଟରେ ବ୍ୟବସାୟୀ। ପାପଡ଼ାହାଣ୍ଡି ବ୍ଲକ ମୈଦଲପୁରରେ ବ୍ୟବସାୟୀ କାଶୀନାଥ ଗୁପ୍ତାଙ୍କ ଘରେ ରାତି ଅଧରେ ଲୁଟ୍ କରିଛନ୍ତି କଳା ମୁଖା ପିନ୍ଧା ଡକାୟତ। କାଶୀନାଥ ଗୁପ୍ତା ଓ ତାଙ୍କ ପୁଅ ବିକାଶ ଗୁପ୍ତା ଘରେ ଶୋଇଥିବା ବେଳେ 7ରୁ 8 ଜଣ ଦୁର୍ବୃତ୍ତ ମୁଖ୍ୟ ଫାଟକ ତାଡ଼ି ଘରେ ପଶିଥିଲେ। ହାତରେ ଛୁରୀ, ଭୁଜାଲି, ଲୁହା ରଡ୍ ସହ ଅନ୍ୟ ମାରଣାସ୍ତ୍ର ଧରି ଉଭୟ ବାପା ଓ ପୁଅଙ୍କ ବେକରେ ଛୁରୀ ରଖି ଜୀବନରେ ମାରିଦେବାକୁ ଧମକାଇଥିଲେ। ଆଲମିରା ଭାଙ୍ଗି 2,50,000 ଟଙ୍କା, 5 କିଲୋଗ୍ରାମ ସୁନା ଅଳଙ୍କାର, ସୁନା ମୁଦି ସହ 1 କିଲୋ ରୂପା ଲୁଟି ନେଇଛନ୍ତି। ପୋଲିସକୁ ଜଣାଇଲେ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି। ଏନେଇ ମୈଦଲପୁର ପୋଲିସକୁ ଜଣାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ରାତି 12ଟା ଅଧେରେ 7-8 ଜଣ ଗେଟ୍ରୁ ବାହାରିଲେ ସାର୍। ବଲ୍କୁ କାଢ଼ିଦେଲେ, ରଡ଼୍ ଗୋଟେ ଧରିଥିଲେ, ଗେଟ୍କୁ ଖୋଲିଦେଲେ, ଭିତରକୁ ପଶିଗଲେ। ଯେଉଁ ବଖରାରେ ଆମେ ବାପ ଶୋଉଥିଲୁ ସେଠି ସାତ ଲୋକ ପଶିଲେ। ତା ଫାଷ୍ଟରେ ମୋତେ ରଡ଼୍ ସାଙ୍ଗେ ମାରିଲେ, ତାପରେ କାନ୍ତି ଖୁରା ଧରିଲେ, ଭାଇ ବେକ୍ ପାଖରେ କାଟିଦେବି ବେଡ଼୍କୁ, କେଉଁଠି ପଇସା ରଖିଛୁ, କେଉଁଠି ସୁନା ରଖିଛୁ ଦେଇଦେ, ନହେଲେ ବେକ୍ କାଟିଦେବି। ମୋ ପାଖରେ କିଛି ନାହିଁ, ବେକ୍ କାଟିକି ନେଇଯାଅ, ମୋର ପାଖରେ କିଛି ଜିନିଷ ନାହିଁ। ହଉ ଠିକ୍ ଅଛି, ନାଇଁ ବାହାରିବ ବୋଲେ ଦେଖବା ବୋଲେ ତାର ଗୋଦରେଜ ଭାଙ୍ଗବାରେ ବୋଲିକିରି କହିଲେ। ଦୁଇଟା ଗୋଦରେଜକୁ ପୁରା କୁଟକୁଟା କରି ଭାଙ୍ଗିଦେଲେ। ମୋର ୱାଇଫ୍ର ସୁନା ବାନା ଥିଲା, ଯାହା ଥିଲା ସବୁ ନେଇଗଲେ ଫାପୁଡ଼ିକିରି।